Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖନ୍ତୁ, ଆଜି ଆମେ କିଛି କ୍ଲାସ୍ କରିବା ପାଇଁ ଆସିନୁ। ଆଜି କିଛି ନା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା। ବହୁତ ସାରା ପିଲାଙ୍କର ବହୁତ ସାରା କ୍ୱେରି ରହୁଛି କି ଏକ୍ଜାମ୍ ହେବ କି ନାହିଁ, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି, କେମିତି ଏକ୍ଜାମ୍ ହେବ, ଅଫଲାଇନ୍ ହେବ, ଅନଲାଇନ୍ ହେବ, କ'ଣ ହେବ, ବହୁତ ସାରା ମନରେ କ୍ୱେରି ଅଛି, ବୁଝିପାରିଲ କି ନାହିଁ? ଆଉ ତାର ସଠିକ୍ ନ୍ୟୁଜ୍ ନା ବହୁତ କାହାରି ପାଖରେ ନାହିଁ। କେମିତି ରହିବ ବତାଅ? ଯେଉଁଟା ସିଏ ଯାହା ବି ତାର ନ୍ୟୁଜ୍ ଅଛି, ସିଏ OSSSC ତାର ୱେବସାଇଟ୍ ମାଧ୍ୟମରେ ହିଁ ତୁମମାନଙ୍କୁ ଜଣେଇବ କି ଏମିତି ହେବାର ଅଛି ଏକ୍ଜାମ୍, ବୁଝିପାରିଲ କି ନାହିଁ? କିଏ କ'ଣ କହିଲା କ'ଣ ନାହିଁ, ସେସବୁ ଖାଲି ଜଷ୍ଟ ପ୍ରେଡ଼ିକ୍ସନ୍ କରାହେଉଛି କି ଏମିତି ହେଇପାରେ, ବୁଝିପାରିଲ କି ନାହିଁ? ତ ତୁମେ ବିଲକୁଲ ବି ନିଜ ପ୍ରିପାରେସନ୍ ବିଲକୁଲ ଟିକେ ବି ଢିଲା କର ନାହିଁ। ଆମର ମେନ୍ ରିକ୍ୱେଷ୍ଟ ରହିବ କି କେହି ବି ପ୍ରିପାରେସନ୍କୁ ଢିଲା କର ନାହିଁ। ତୁମ ସମସ୍ତଙ୍କୁ ଲାଗୁଥିବ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଏବେ 7-8 ଦିନ ହେଲା ଗାୟବ ଥିଲା, ବୁଝିପାରିଲ କି ନାହିଁ? ତାଙ୍କର କ୍ଲାସେସ୍ ବିଲକୁଲ ଆସୁନଥିଲା ଲାଷ୍ଟ ଏକ୍ଜାମ୍ ଟାଇମ୍ରେ। ଆଉ କ'ଣ ପାଇଁ ଆସୁନଥିଲା, ବହୁତ ସାରା ସମସ୍ତଙ୍କ ମନରେ ଥିବ। ବହୁତ ସାରା କମେଣ୍ଟରେ ବି ଆସିବ, ଦେଖିବ, କହିବେ କି ଏତେ ଦିନ ଆସିଲା ଆସିନଥିଲ, ଖାଲି କୋର୍ସ ବିକୁଛ, ବୁଝିହେଲା କି ନାହିଁ? ଆଉ କିଛି ପିଲାଙ୍କ ବିଷୟରେ ଭାବୁନ। ତ ସେମିତି କିଛି ଜିନିଷ ନାହିଁ। ଆମେ ଏକ ତ ରହୁଛୁ ବଣେରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବଣେଇ ଜାଗା ଅଛି, ବୁଝିପାରିଲ କି ନାହିଁ, ସବ୍ ଡିଭିଜନ। ତ ଆମେ ସେଇ ଜାଗାରେ ହିଁ ବିଲଙ୍ଗ କରୁଛୁ। ତ ସେଇ ଜାଗା ନା ମାନେ ବହୁତ ଟିକେ ରୁରାଲ୍ ଏରିଆ ଟାଇପ୍ର ଅଛି, ଏତେ ପୁରା ଡେଭଲପ୍ ନାହିଁ, ବୁଝିଲା କି ନାହିଁ? ତ ସେଠି କ'ଣଟା ହେଉଛି କି ଆମେ ଯେଉଁ ଏବେ ନୂଆ ସେଟଅପ୍ ଗୋଟେ ତିଆରି କରୁଥିଲୁ, ଯେଉଁଟାରେ କି ଆମେ ଚାହୁଁଛୁ ଯେଉଁ ପିଲାଙ୍କୁ, ଦେଖନ୍ତୁ, ଆମେ ୟୁଟ୍ୟୁବ୍ କ୍ଲାସ୍ କରୁଛୁ, ଅଫଲାଇନ୍ କ୍ଲାସ୍ କରୁଛୁ, ଅନଲାଇନ୍ କ୍ଲାସ୍ କରୁଛୁ, ତ ଗୋଟେ ଫ୍ୟାକଲ୍ଟି ପାଇଁ ନା ଏତେ ଜିନିଷ ପସିବଲ୍ କେବେ ହୁଏ ନାହିଁ, ବୁଝିଲା କି ନାହିଁ? ତ ଆମେ ଚାହୁଁଥିଲୁ କି ଗୋଟେ ହିଁ ଏମିତି ସେଟଅପ୍ ହଉ, ଯେଉଁ ସେଟଅପ୍ରେ ଆମର ୟୁଟ୍ୟୁବ୍ କ୍ଲାସ୍ ବି ହେଇଯିବ, ଅନଲାଇନ୍ ବି ହେଇଯିବ, ଅଫଲାଇନ୍ ପିଲାଙ୍କୁ ବି ଆମେ ଏଟ୍ ଏ ଟାଇମ୍ ରହିକି ସେଇ ଫେସିଲିଟି ଦେଇପାରିବୁ ଯେଉଁଟା ଅନଲାଇନ୍ ପିଲାଙ୍କୁ ପଢ଼ଉଛୁ, ହେଲା ତ? ସେଥିପାଇଁ ଆମେ ଗୋଟେ ନୂଆ ସେଟଅପ୍ ପାଇଁ ହିଁ ଲାଗିଥିଲୁ, ଯେଉଁଟାକି କମ୍ପ୍ଲିଟ୍ ହେଇଛି। ଏବେ 2 ଦିନ ହେଲା ମାନେ କ୍ଲାସ୍ ଷ୍ଟାର୍ଟ ହେଲାଣି ସେଇଠି। ତ ଆମେ ସେଥିପାଇଁ ହିଁ ଆଜି ନେଇକି ଆସିଛୁ। କାଲିଠାରୁ ଆପଣମାନଙ୍କୁ ଜଣାପଡ଼ିବ କି ଆମେ ଏତେ ଦିନ କ'ଣ ପାଇଁ ଲୁଚିକି ଥିଲୁ, ମାନେ ଏତେ ଦିନ ଆସୁନଥିଲୁ କ'ଣ ପାଇଁ, ତୁମକୁ ତାର ରେଜଲ୍ଟ ପୁରା କାଲିଠୁ ଜଣାପଡ଼ିବ, ବୁଝିଲା କି ନାହିଁ? ତ ଆମେ ଫାଷ୍ଟ ଡିସ୍କସ୍ କରିବା। ଯେମିତିକି ତୁମେ ସମସ୍ତେ ଜାଣିଥିବ, 10 ତାରିଖ ଦିନ ପିଲା ସମସ୍ତେ OSSSC office ପାଖରେ ଏକତ୍ରିତ ହେଇଥିଲେ। ଆଉ ତାଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ହଁ, ସମସ୍ତଙ୍କୁ ଲାଗୁଛି ଏଇଟା କରପ୍ସନ୍ ହେଉଛି, ଆମକୁ ବି ଲାଗୁଛି କି ହଁ, ବହୁତ ସାରା ଜିନିଷ OSSSC ଠିକ୍ କରୁନି। ଯେମିତିକି ମନେ କରନ୍ତୁ, ସିଏ ଯଦି ଏକ୍ଜାମ୍ ଗୋଟେ କରାଉଛି, ତ ଏକ୍ଜାମ୍ରେ ନା ପୁରା କ୍ରିଷ୍ଟାଲ କ୍ଲିଅର୍ ହେବା କଥା କି ଗୋଟେ ପିଲା ରୋ ସ୍କୋର କେତେ ରଖୁଛି, ସେ ପୁରା ମାର୍କ କେତେ ରଖିଲା ଏକ୍ଜାମ୍ରେ, ନର୍ମାଲାଇଜେସନରେ କେତେ ମାର୍କ ବଢ଼ିଲା। ଆଉ ତା ସହିତ କ'ଣଟା ହେବା କଥା କି ସବୁ ସବଜେକ୍ଟରେ, ଯେମିତିକି ମନେ କରନ୍ତୁ ମ୍ୟାଥ୍ରେ ମୁଁ କେତେ ସ୍କୋର କଲି, ଓଡ଼ିଆରେ କେତେ ସ୍କୋର କରିଥିଲି, ସବୁ ଜିନିଷ ପୁରା ମେନସନ୍ ହେବା କଥା। ଏମିତିକି ଟାଇମ୍ ବି ମେନସନ୍ ହେବା କଥା ଯଦି ଅନଲାଇନ୍ କ୍ଲାସ୍ ମାନେ ଅନଲାଇନ୍ର ଟେଷ୍ଟ ହେଉଛି ହେଲେ, ଯେମିତିକି ସିଏ ମ୍ୟାଥ୍ଟା କେତେ ସମୟ ଭିତରେ କରିଥିଲା, ତ ପିଲାଙ୍କୁ ନା ଗୋଟେ ଜଣାପଡ଼ିବ କି ମୁଁ ଏକ୍ଜାମ୍ ହଲ୍ରେ ଏତିକି ଟାଇମ୍ରେ ଆଟେଣ୍ଡ କରିଥିଲି, ଏ ଏକ୍ଜାମ୍ ନହେଲେ ଆର ଏକ୍ଜାମ୍ରେ ତାକୁ ସେ ପ୍ଲସ୍ ପଏଣ୍ଟ ତାକୁ ମିଳିବ କି ନାହିଁ? ବାକି ସେସବୁ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କରୁନି। ତ ଏସବୁ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ବି ରିକ୍ୱେଷ୍ଟ କରୁଛୁ କି ଏସବୁ ଜିନିଷ ସେମାନେ କରିବା କଥା। ଯଦି ତୁମେ ସେଣ୍ଟରକୁ ନେଇକି ଫଲୋ କରିକି ସବୁ ଜିନିଷ କରାଉଛ, ଯେମିତି ଅନଲାଇନ୍ ହେଲା, ସବୁ ଜିନିଷ ଯଦି ତାଙ୍କ ହିସାବରେ କରାଉଛ, ତ ତାଙ୍କର ଯେମିତି ଏକ୍ଜାମ୍ ସବୁ କ୍ରିଷ୍ଟାଲ କ୍ଲିଅର ରହୁଛି, ତ ତୁମେ ବି ସେମିତି ଚେଷ୍ଟା କର କି ପୁରା ସବୁ ଜିନିଷ ସଠିକ୍ ଭାବରେ ହଉ, କେଉଁ ପିଲାଙ୍କର କିଛି ଦ୍ୱନ୍ଦ୍ୱ ରହିବା କଥା ନାହିଁ, ବୁଝିଲା କି ନାହିଁ? ତ ଆମେ ଏଇଥର ତୁମ ସହିତ ଯୋଗଦାନ ଦେଇପାରିଲୁ ନାହିଁ। ବାକି ଏତିକି ବିଶ୍ୱାସ ରଖ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେକ୍ସଟ ଆଗରେ ଯଦି କିଛି ବି ହେଲା, ତ ସବୁ ଟାଇମ୍ରେ ଷ୍ଟୁଡେଣ୍ଟମାନଙ୍କ ସହିତ ଥିବ ହିଁ ଥିବ। ଏଇଟା ଆମର ପୁରା ଜବାବ, ବୁଝିପାରିଲ କି ନାହିଁ? ଏମିତି ଭାବ ନାହିଁ କି ଆମେ ଏବେ ଭ୍ୟୁ ପାଇବା ପାଇଁ କି କିଛି ପାଇବା ପାଇଁ କରିଦେଲୁ, ସେମିତି କିଛି ବି ଜିନିଷ ନୁହେଁ, ବୁଝିଲା କି ନାହିଁ? ତୁମେ ଦେଖିଥ ଫରେଷ୍ଟ ଗାର୍ଡ଼ ଟାଇମ୍ରେ ତୁମେ କହୁଥିଲ କି ତୁମେ ଆନାଲିସିସ୍ କ'ଣ ପାଇଁ କଲନି? ଆନାଲିସିସ୍ ଆକ୍ଚୁଆଲ୍ ହେବାର ହିଁ କଥା ନାହିଁ, ବୁଝିପାରୁଛ? ଏବେ ଦେଖ, ତୁମେ SSC ଲେଭେଲରେ ତୁମେ ଯେତିକି ବି ଟିଚର୍ସ ଅଛନ୍ତି, ତାଙ୍କର ଗୋଟେ ଜିନିଷ ପାଇଁ କଣ୍ଟ୍ରୋଭର୍ସି ଚାଲୁଛି, ସେ ହେଲା ଆନାଲିସିସ୍। ଆଉ ଆନାଲିସିସ୍ ବିଲକୁଲ ବନ୍ଦ ହେବା କଥା। ଗୋଟେ ପିଲା ଯଦି ଫାର୍ଷ୍ଟ ଡେରେ ଏକ୍ଜାମ୍ ଦେଇକି ଆସିଲା, ସିଏ ଆସିକି କହିଦେଲା କି ଏଇ ଜିନିଷ ଏକ୍ଜାମ୍ ହେଇଥିଲା, ଆଉ ଯଦି 30 ଦିନ ଯାଏ ଏକ୍ଜାମ୍ ଚାଲିବ ନା, ସେମ୍ ପ୍ୟାଟର୍ନ ସବୁବେଳେ ଫଲୋ ହେଇକି ଚାଲିବ, ତ ବିଲକୁଲ ଆନାଲିସିସ୍ ହେବା କଥା ନାହିଁ। ଆମେ ସେ ବିଷୟରେ ପରେ ଡିସ୍କସ୍ କରିବା। ଆଜିର ଆକ୍ଚୁଆଲ୍ ଜିନିଷ ହେଲା କି ଆମେ କ'ଣ ପଢ଼ିବା, ହେଲା କି ନାହିଁ? RI exam ପାଇଁ କେମିତି ପ୍ରିପେୟାର ହେବା, RI କେବେ ହେବ, କ'ଣ ହେବ, ବହୁତ ସାରା ମନରେ ଡାଉଟ୍ ଅଛି। ପିଲା ବିଲକୁଲ ବି ଦେଖ, ଗୋଟେ ଜିନିଷ କ'ଣ ହୁଏ କି ପ୍ରିପାରେସନ୍ ଜୋରଦାର ଚାଲିଥିବ, ଏମିତି କିଛି ଜିନିଷ ଆସିଗଲା ନା, ଅଧା ପିଲା ପ୍ରିପାରେସନ୍ କମିଯାଏ, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ସେ ମାହୋଲଟାକୁ ବିଲକୁଲ ଭାଙ୍ଗ ନାହିଁ, ହେଲା ତ? ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ ତମ ପାଇଁ ବହୁତ ସାରା ଜିନିଷ ନେଇକି ଆସିଛି, ହେଲା ତ? ତ ତୁମେ ଦେଖି ଦେଖି ଚାଲ। ଫାଷ୍ଟ ରହିଲା ଏକ୍ଜାମ୍ କେତେ ଦୂର ଅଛି। ଏକ୍ଜାମ୍ ବେଶୀ ଦୂର ଆଉ ନାହିଁ। ଯାହା ବି ହଉ, ଦେଖ, ତୁମେ ଯେମିତିକି OSSSC ତା ଅଫିସିଆଲ ସାଇଟ୍ରେ ସମସ୍ତେ ନିଜେ ନିଜେ ଦେଖି ସାରିଥିବ କି OSSSC ତା ଅଫିସିଆଲ ସାଇଟ୍ରେ, OSSSC ତା ଅଫିସିଆଲ ସାଇଟ୍ରେ ମେନସନ୍ କରିଛି କି 20 ସେପ୍ଟେମ୍ବରରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ସେ କେଉଁ ମୋଡ଼୍ରେ? CBT ମୋଡ଼୍ରେ, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ଏକ୍ଜାମ୍ ଲେଖା ହେଇଛି ନା, computer based requirement examination। ତ ମାନେ ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ବୁଝିପାରିଲ କି ନାହିଁ? CBT ମୋଡ଼୍ରେ ଏକ୍ଜାମ୍ ହେବ। ତ ଆମେ ବି ସେଇ ହିସାବରେ ନେଇକି ଚାଲବା କି ଇଏ ହୁଏତ CBT exam ହିଁ ହେବ, ବୁଝିପାରିଲ କି ନାହିଁ? ଆମେ ଏମିତି ମନରେ ମନେ ଭାବିଦେବା ନାହିଁ କି ଚାଲ ଅଫଲାଇନ୍ ହେବ, ଅଫଲାଇନ୍ ହେଲେ ବହୁତ, ଅଫଲାଇନ୍ ଅନଲାଇନ୍ରେ କ'ଣଟା ଖରାପ ଅଛି ବତାଅ, ହେଲା କି ନାହିଁ?
ଅଫଲାଇନ୍ରୁ ତ ଅନଲାଇନ୍ଟା ବେଶୀ ସିକ୍ୟୋର। ଯଦି ଯେମିତିକି ଦେଖିବ କରପ୍ସନ୍ ହେଉଛି କି କିଛି ବି ହେଉଛି, ତ ବେଶୀ ସିକ୍ୟୋର କେଉଁଟା? ଅନଲାଇନ୍ଟା। ବାକି ଆମର ଓଡ଼ିଶାରେ ଅନଲାଇନ୍ଟା ବି ଖରାପ ହେଇଯାଉଛି। କ'ଣ ପାଇଁ? ଯେମିତିକି ଆମ ନଜରରେ ଆମେ ଗୋଟେ ଜାଣିଛୁ, ଦେବଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତୁମେ ଶୁଣିଥିବ, ହେଲା କି ନାହିଁ? ଦେବଗଡ଼ ଡିଷ୍ଟ୍ରିକ୍ଟରେ ନା ଗୋଟେ ସେଣ୍ଟର ପଡ଼ିଥିଲା, ଆଉ ସେ ସେଣ୍ଟରରେ ପିଲା ଆମକୁ କହୁଥିଲେ କି ସେଠି 10-20ଟା ପିଲାରେ ବି ଗୋଟେ ଗୋଟେ ସେଣ୍ଟରରେ ଏକ୍ଜାମ୍ ହେଇଛି। ସେମିତି ତୁମେ ନିଜେ ଭାବ, କେବେ ଏକ୍ଜାମ୍ ସେମିତି ହେବା କଥା ନାହିଁ, ବୁଝିପାରିଲ କି ନାହିଁ? 20ଟା 30ଟା ପିଲାରେ ଗୋଟେ ସେଣ୍ଟର ତୁମେ ଦେଇଦେଉଛ, ସେଠି ତ ବହୁତ ସାରା ଚାନ୍ସେସ୍ ଅଛି କି ଗୋଟେ ଟିଚରମାନଙ୍କୁ ମୁଁ କିଛି ବି କରେଇଦେବି, ବୁଝିପାରିଲ କି ନାହିଁ? ସେଟାରେ ବହୁତ ଚାନ୍ସେସ୍ ଅଛି। ତ ସେମିତି ବିଲକୁଲ ବି କରାଅ ନାହିଁ ଏକ୍ଜାମ୍ ଗୁଡ଼ାକୁ। ଏକ୍ଜାମ୍ ଗୁଡ଼ାକୁ ଟିକେ ବଡ଼ ସେଣ୍ଟରରେ କିମ୍ବା ବଡ଼ ଭେଣ୍ଡରକୁ ଦେଇକି କର, ବୁଝିପାରିଲ କି ନାହିଁ? ଯେଉଁଟାରେ କି ଏକ୍ଜାମ୍ ପୁରା ବହୁତ ସିକ୍ୟୋରଲି ହେବ। ଏଇଟା ଆମର ରିକ୍ୱେଷ୍ଟ ଥିବ OSSSC କି OSSSC ଯିଏ ବି କଣ୍ଡକ୍ଟ କରୁଛି। କ'ଣ ପାଇଁ କି ଗୋଟେ ଏକ୍ଜାମ୍ ନା ବହୁତ ଦିନ ପରେ ଆସୁଛି। RI ଆଜିକା ଡେଟ୍ରେ ଦେଖିବେ ଗୋଟେ 2013 ଆଡ଼େ ଆସିଥିଲା, 15ରେ ଆସିଥିଲା, ତାପରେ 2021ରେ ଆସିଲା, ତାପରେ ଆସିଲା କେଉଁଟା ତୁମର ଏବେ ଆସୁଛି। ତ କେତେ ଦିନ ଲାଗିଯାଉଛି। ଆମ ସାଙ୍ଗରେ ପ୍ରିପାରେସନ୍ କରୁଛନ୍ତି ପିଲା ଗୁଡ଼ା, ସେମାନେ ନିଜେ କହୁଛନ୍ତି କି ଆମେ ଗୋଟେ ଗୋଟେ ଡ୍ରିମ୍ ଜବ୍, ବାକି ତାଙ୍କୁ ଏଜ୍ ହେଇଗଲାଣି 32, 33 ଏମିତି ଏଜ୍ ହେଇଗଲାଣି, ବୁଝିପାରୁଛନ୍ତି କି ନାହିଁ? ତ OSSSCକୁ ଆମର ରିକ୍ୱେଷ୍ଟ ଥିବ କି ଏମିତି ବିଲକୁଲ ବି RI ଏକ୍ଜାମ୍ରେ କରେଇବେ ନାହିଁ, ବୁଝିପାରିଲେ କି ନାହିଁ? ବିଲକୁଲ ବି କରେଇବେନି। ଯେତିକି ହେଉଛି ଆପଣ କ୍ରିଷ୍ଟାଲ କ୍ଲିଅର ଭାବରେ କରାନ୍ତୁ, ଯେତିକି ବି ହେଉଛି, ହେଲା ତ? ଯାହା ବି କରୁଛନ୍ତି ପୁରା ସବୁ ଜିନିଷ ଡାଉଟ୍ କ୍ଲିଅର ଥାଉ। ଗୋଟେ ଯେମିତିକି ପିଲା ଆମେ ନ୍ୟୁଜ୍ରେ ଜଷ୍ଟ ଦେଖୁଥିଲୁ, ଆମେ ତ ଯାଇପାରିଲୁ ନାହିଁ, ସେଠି ଗୋଟେ ପିଲା କାନ୍ଦି କାନ୍ଦି କହୁଥିଲେ କି ତୁମେ ଯାହା ବି କରୁଛ, ଆଉ ତାଙ୍କ ମାନେ ଜିନିଷଟା ନା ମନରେ ପୁରା ଛୁଇଁ ଯାଉଥିଲା, ବୁଝିପାରିଲ? ସେଠି ସେ କହୁଥିଲେ ସେଠି କି ତୁମେ ଯାହା କରୁଛ ଠିକ୍ ସେ କର, ତ ଆମକୁ ଜଣାପଡ଼ିବ କି ହଁ, ଆମେ ମନଟାକୁ ବୁଝେଇବୁ କି ହଁ, ମୁଁ ସେଇ ପିଲାଠୁ ପାରିଲି ନାହିଁ ଏକ୍ଜାମ୍ରେ ବଳି, ତ ମୁଁ ଆଉ ଥରେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବି। ବାକି ଏମିତି ପିଲା ଗୁଡ଼ାକୁ ତାଙ୍କ ମନରେ କ'ଣ ପାଇଁ ଦ୍ୱନ୍ଦ୍ୱ ଆସୁଛି? ଦ୍ୱନ୍ଦ୍ୱ ଆସିବା ହିଁ କଥା ନାହିଁ। ତୁମେ ଏତେ କ୍ରିଷ୍ଟାଲ କ୍ଲିଅର କରିକି ଦେଖାଅ କି ପିଲା ଗୋଟେ ଜାଣି ହିଁ ପକେଇବ କି ହଁ, ଇଏ ମୋଠୁ ତ ଭଲ ପଢ଼ୁଛି, ଭଲ ସ୍କୋର ରଖିଦେଇଛି, ତ ସିଏ ତାକୁ ନିଜକୁ ଆଉ ପ୍ରିପେୟାର କରାଇବ ନେକ୍ସଟ ଏକ୍ଜାମ୍ ପାଇଁ। ବାକି ଏଠି ଏମିତି ସବୁ ଜିନିଷ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଏସବୁ ବହୁତ ଜିନିଷ ଖରାପ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ। ତ ଏମିତି କରିଲେ କେମିତି ହେବ କୁହନ୍ତୁ? ଏମିତି ବିଲକୁଲ ବି ହେବା କଥା ନାହିଁ, ହେଲା ତ? ତ ଦେଖନ୍ତୁ, ଇଏ ଏକ୍ଜାମ୍ କେବେ ଯାଏଁ ଚାଲିବ? 20 ଅକ୍ଟୋବର ଯାଏଁ। କେବେ ଯାଏଁ ଚାଲିବ? 20 ଅକ୍ଟୋବର ଯାଏଁ, ଯେଉଁଟା ନୋଟିଫିକେସନ୍ ଅଲରେଡ଼ି ଦିଆହେଇଛି। ତ ଆମେ ପ୍ରିପାରେସନ୍ ଯେଉଁ ଷ୍ଟାର୍ଟ କରିବା, ୟା ବେସିସ୍ରେ ହିଁ ଆମେ ରେଡ଼ି ରହିବା ପାଇଁ ପଡ଼ିବ କି ଏଇ ହିସାବରେ ହିଁ ଆମେ ରେଡ଼ି ଥିବା, ଏକ୍ଜାମ୍ ଏଇ ଭିତରେ ହିଁ କେବେ ହେଇପାରେ, ବୁଝିପାରିଲ କି ନାହିଁ? ଆମେ ପୁରା ଆମର ତ ଏକ୍ସପେକ୍ଟେସନ୍ ଅଛି କି 20 ସେପ୍ଟେମ୍ବରରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେବ, ହେଲା ତ? ଆଉ ଇଏ 20 ଅକ୍ଟୋବର ଯାଏଁ ପୁରା କଣ୍ଟିନ୍ୟୁଅସ୍ ଚାଲିବ। ଦିନକୁ କେତେଟା ସିଫ୍ଟ ହେବ ସେଟା ଜଣାପଡ଼ିବ, ହେଲା କି ନାହିଁ? ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ କେମିତି ଜଣାପଡ଼ିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯାହା ବି ହୁଏ, ସିଏ ନା ଲଗଭଗ ହପ୍ତାଟେ ଆଗରୁ, ମାନେ ଯେମିତିକି 7-8 ଦିନ ଆଗରୁ ତାର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରେ, ହେଲା ତ? ଏବେ ଯେମିତିକି ବହୁତ ସାରା ମାନେ ଯେତିକି ବି ଜଣ ଯାଇଥିଲେ ସେଠି, ଯେଉଁ 5 ଜଣ ଯାଇଥିଲେ କି 7 ଜଣ ଯାଇଥିଲେ ଭିତରକୁ, ସେମାନେ ସବୁ କଥା ହେଇକି ଆସିଲେ। ତ ସେଠି ଜଣାପଡ଼ୁଛି କି ପୁରା କି ସେମାନେ ତ ଏକ୍ଜାମ୍ ତ ଏମିତି ଚେଞ୍ଜ ହେବନି, ବୁଝିଲ କି ନାହିଁ? କ'ଣ ପାଇଁ କି ଏକ୍ଜାମ୍ ପାଇଁ ଆଗରୁ ସବୁ କିଛି ଫିକ୍ସ ଥାଏ, ହେଲା ତ? ତ ଆମେ ଏମିତି ମାନିକି ଚାଲିବା କି ଏକ୍ଜାମ୍ ହେବ 20 ସେପ୍ଟେମ୍ବରରେ ହିଁ ଏକ୍ଜାମ୍ ହେବ। ୟା ପାଇଁ ଆମେ କେମିତି କ'ଣ ରେଡ଼ି ରହିବା? ଏଇଟା ତ ହେଇଗଲା କି ଏକ୍ଜାମ୍ କେବେ ହେବ, ଏଇସବୁ ଜିନିଷ ଆମେ ଡିସ୍କସ୍ କଲା ଟିକେ। ଏବେ ଆମେ ଦେଖିବା କି ପ୍ରିପାରେସନ୍ ଆମେ କେମିତି କ'ଣ କରିବା। ତ ମୁଁ କହୁଛି କି ବିଲକୁଲ ବି ପ୍ରିପାରେସନ୍ ଦେଖ, ଆମ ସେକେଣ୍ଡ ଲେଖା ହେଇଛି ଏବେ କ'ଣ କରିବା। ତ ଆମେ ନା ରେଡ଼ି ହିଁ ରହିବା କି ଆମର ଏକ୍ଜାମ୍ ହେବ 20 ସେପ୍ଟେମ୍ବରରୁ, ବୁଝିପାରିଲ କି ନାହିଁ? ଆଉ ଜଷ୍ଟ 8-9 ଦିନ ପରେ ହିଁ ଆମର ଏକ୍ଜାମ୍ ହେବ। ଆମ ମାଇଣ୍ଡରେ ଏମିତି ହିଁ ଜିନିଷ ଚାଲବା କଥା, ବୁଝିଲା କି ନାହିଁ? ଏମିତି ଭାବବା କଥା ନାହିଁ କି ଏକ୍ଜାମ୍ ବୋଧେ ପୋଷ୍ଟପୋଣ୍ଡ ହେଇଯିବ କି ପରେ କେବେ ହେବ, ସେମିତି କିଛି ତୁମକୁ ଭାବବାର ନାହିଁ, ହେଲା ତ? ଆଉ କ'ଣ କରିବା ଦେଖ, ଆଉ ଜିନିଷ ଚାଲିବ, ଲେଖା ହେଇଛି କ'ଣ ପଢ଼ିବା। ଦେଖ, ମୁଁ ଗୋଟେ ଜିନିଷ ତୁମକୁ କହୁଛି, ପଢ଼ିବାରେ ତୁମକୁ ଏଇସବୁ ଜିନିଷ ପଢ଼ିବାର ଅଛି ଯେଉଁ ଜିନିଷ ତୁମେ ପଢ଼ି ଅଲରେଡ଼ି ସାରିଛ, ନୂଆ ଜିନିଷ କିଛି ପଢ଼ିବାର ନାହିଁ, ବୁଝିଗଲା ତ? ୟୁଟ୍ୟୁବଟା ଯେତେ ଭଲ ନା ସେତେ ବି ଖରାପ, ତୁମେମାନେ ସମସ୍ତେ ଜାଣୁଥିବ, ହେଲା କି ନାହିଁ? ଏଠି କ'ଣଟା ହେଉଛି? ଏଠି ଭ୍ୟୁ ଚାଲୁଛି, ବହୁତ ବହୁତ ଭ୍ୟୁ ଚାଲୁଛି ବୋଲିକି ଏସବୁ ଜିନିଷ ଚାଲିଛି, ହେଲା ତ? ୟୁଟ୍ୟୁବ୍ ଥରେ ପଇସା ଦେବା ବନ୍ଦ କରିଦେଉ, ତାପରେ ଦେଖିବ କି କେତେ ଜଣ ଆସିକି ୟୁଟ୍ୟୁବରେ କରାଇବେ, ହେଲା କି ନାହିଁ? ତୁମେମାନେ ବି ରିଏଲ୍ ଫ୍ୟାକ୍ଟ ଜାଣୁଛ, ହେଲା କି ନାହିଁ? ଏଠି କିଛି ଜଣେଇବା ଦରକାର ନାହିଁ, ହେଲା ତ? ତ ମୁଁ କହୁଛି କି ଯେଉଁ ଜିନିଷ ଏକ୍ଜାମ୍ ପାଇଁ ଦରକାର ଅଛି ସେଇ ସବୁ ଜିନିଷ ଉପରେ ବେଶୀ ଫୋକସ୍ କର। ଅନ୍ୟ ବାହାରିଆ ଜିନିଷ ତୁମେ ନୋଟିଫିକେସନ୍ 5 ଦିନ ଆଗରୁ ଆସିଗଲା ଜାଣି ପକେଇଲ, ଅଧିକାଟା କ'ଣଟା କରିଦେବ କଥା? ତୁମେ 5 ଦିନ ପରେ ଜାଣିଲେ ବି ତ କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତ ଆମକୁ ମେନ୍ ମୋଟୋ ହେଲା କି ଆମକୁ ପଢ଼ା ଉପରେ ଫୋକସ୍ କରବାର ଅଛି। ତ ଆମେ କ'ଣ କ'ଣ ପଢ଼ିକି ଚାଲବା? ଦେଖ, ଆମେ ପଢ଼ିକି ଚାଲବା ଯାହା ଆମର ଅଲରେଡ଼ି ପଢ଼ି ସାରିଛୁ, ନୂଆ ଜିନିଷ ପଢ଼ିବାର ନାହିଁ। ମୁଁ ବିଲକୁଲ ବାର ବାର କହୁଛି କି ନୂଆ ଜିନିଷ ପଢ଼ିବାର ନାହିଁ। ଆମେ ଅଫଲାଇନ୍ରେ ସିଲେକ୍ସନ୍ ଦେଉଛୁ ପିଲାଙ୍କୁ, ଆଉ ଏମିତି ଏମିତି ପିଲା ସିଲେକ୍ସନ୍ ନେଉଛନ୍ତି ଯେଉଁମାନେ କି ଷ୍ଟାର୍ଟିଂରେ ଆସନ୍ତି ନା ପୁରା ବିଗନର୍ସ ଥାନ୍ତି। ତୁମେ ତାଙ୍କୁ କେବେ ବି ଏକ୍ସପେକ୍ଟ କରିବନି କି ଏମାନେ କେବେ ଚାକିରି ପାଇବେ ବୋଲିକି। ବାକି ସେଇ ପିଲା ଯଦି ଚାକିରି ପାଉଛନ୍ତି, ତାମାନେ ଏଇଟା କନଫର୍ମ କି ଦେଖ, ମୁଁ ତୁମକୁ ଗୋଟେ ଜିନିଷ ବତାଉଛି, ଏଠି କିଛି ମାନେ ମୁଁ ବାହାଦୁରୀ ମାରୁନି। 2021ରୁ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଖୋଲା ହେଇଛି, ହେଲା ତ? ଆଉ 2021ରୁ ଆମ ଅଫଲାଇନ୍ରେ ବହୁତ କମ୍ ପିଲା ପଢ଼ନ୍ତି, ବେଶୀ ନାହିଁ। ଯେମିତିକି ମାନିକି ଚଲ ପର୍ ମାନେ ଗୋଟେ ହିଁ ବେଚ୍ ଚାଲେ, ଆଉ ସେଠି ଲଗଭଗ 50ଟା ହିଁ ପିଲା ଥିବେ, ତାଠୁ ଅଧିକା ନାହିଁ। ବାକି ମୁଁ କହୁଛି କି 2021 ପରେ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ହେଇଛି, OAS ଏକ୍ଜାମ୍କୁ ଛାଡ଼ିଦିଅ, ହେଲା ତ? ତାପରେ ତୁମେ ଏକ୍ଜାମ୍ ବାହାର କରି ବତାଅ, ଏମିତିକି ହାଇକୋର୍ଟ ASO, OPSC ASO, 2021ର ଯେଉଁ RI ଥିଲା, OSSSCର ତୁମ ଯେଉଁ କନଷ୍ଟେବଲ୍ ଥିଲା, ବୁଝିପାରିଲ କି ନାହିଁ? ଏବେ ଯେମିତି PO exam ହେଲା, ଯାହା ବି ଏକ୍ଜାମ୍ ହେଉଛି, କିମ୍ବା ତୁମର ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ବି ଥିଲା ଆମର, ଦେଖ, ସେଇଠୁ ବି ପିଲା ଆମର ସିଲେକ୍ସନ୍ ଲିଷ୍ଟରେ ଆମର ଅଛନ୍ତି। ମୁଁ ତାଙ୍କୁ ନାଁ ବତେଇଦେବି, ତୁମେ ଯାଇକି ସେଇ ମେରିଟ୍ ଲିଷ୍ଟରେ ଚେକ୍ କର, ସେମାନେ କେଉଁ ଆଡ୍ରେସ୍ର ତୁମେ ନିଜେ ଜାଣି ପକେଇବ। ଏଠି କିଛି ଠକବାର ନାହିଁ, ବୁଝିପାରିଲ ତ? ବଣେଇର ହିଁ ପିଲା ଥିବେ। ଏବେ ଯେଉଁ POରେ ପାଇଛନ୍ତି ଦୁଇଟା ପିଲା, ବଣେଇର ହିଁ ପାଇଛନ୍ତି, ର୍ୟାଙ୍କ ବି ବହୁତ ଭଲ ଅଛି। ତ ସେମାନେ କେମିତି ପ୍ରିପେୟାର ହେଉଛନ୍ତି, ସେମାନେ ଯେଉଁ ଟାଇପ୍ର ପ୍ରିପେୟାର ହେଉଛନ୍ତି, ସେଇ ଜିନିଷ ମୁଁ ତୁମକୁ କହୁଛି ଖାଲି, ଆଉ ଅଲଗା କିଛି ଜିନିଷ ନାହିଁ। ସେମାନେ ବହୁତ ସାରା ଜିନିଷ ଦରକାର ନାହିଁ ତୁମକୁ, ୟୁଟ୍ୟୁବ୍ ଦେଖିବାର ହିଁ ଦରକାର ନାହିଁ, ଖାଲି ବୁକ୍ ଫଲୋ କର, ବୁଝିପାରିଲ କି ନାହିଁ? ବହୁତ ସାରା ବହି ପଢ଼। ୟୁଟ୍ୟୁବ୍ ତ ଖାଲି ଗୋଟେ ଜିନିଷ କି ତୁମେ କନସେପ୍ଟଟା କ୍ଲିୟର ହେଲ, ଏଇ ଜିନିଷ ଜଣା ନାହିଁ, ୟୁଟ୍ୟୁବରେ ଆମେ କନସେପ୍ଟ କ୍ଲିୟର ହେଇଗଲା। ବାକି ଜିନିଷ ତ ତୁମକୁ ବହିରେ ପଢ଼ବାର ଅଛି। ଯେଉଁ ଫ୍ୟାକଲ୍ଟି ବି ପଢ଼ଉଛନ୍ତି, ସେ ବହି ବାହାରୁ ପଢ଼ଉଛନ୍ତି, ସେ ବହିରୁ ପଢ଼ଉଛନ୍ତି, ପଢ଼ଉଛନ୍ତି ନାଇଁ ପଢ଼େଇବା କି ଅଲଗା ବାହାରୁ କିଛି ପଢ଼ା ହେଉଛି, ସେଇଠୁ ହିଁ ପଢ଼ା ହେଉଛି। ତ ତୁମେ ବି ବହିରୁ ପଢ଼ ନା, ବାକି ଯେଉଁ ଜିନିଷ ବୁଝି ହେଲା ନାହିଁ, ସେଇ ଜିନିଷ ୟୁଟ୍ୟୁବରେ ଆସିକି ଦେଖ, ହେଲା ତ? ତ ମୋର କହିବା ମାନେ ହେଉଛି କି ନୂଆ ଜିନିଷ ଏବେ କିଛି ଦେଖ ନାହିଁ, ହେଲା କି ନାହିଁ? ଯେଉଁଟାକି ତୁମକୁ ସିଲେକ୍ସନ୍ ବିଲକୁଲ ଦେବନି। ନୂଆ ଜିନିଷ ମନେ କରିପାରିବ ତୁମେ ଏବେ? ବିଲକୁଲ ନାହିଁ। ସେଇଠି ବରଂ ଯାଇକିନା ତୁମେ କନଫ୍ୟୁଜ୍ ହେବ, ଅପସନ୍ଟା ଏଇଟା ଲାଗିବ କି ଏଇଟା ଲାଗିବ, ୟାର ଉପରେ ତୁମର ନର୍ମାଲାଇଜେସନରେ ମାର୍କ କମିଯିବ, ବୁଝିଲା କି ନାହିଁ? ନେଗେଟିଭ୍ ମାର୍କିଂ ବହୁତ ହେଇଯିବ, ବୁଝି ହେଉଛି ତ? ତ ସେଇ ସବୁ ପାଇଁ ନୂଆ ଜିନିଷରୁ ପୁରା ବହୁତ ବଞ୍ଚ, ନୂଆ ଜିନିଷରୁ, ବୁଝିଗଲା କି ନାହିଁ? ଏବେ ବହୁତ ବହୁତ ଡିସ୍କସନ୍ ବାଲା ଭିଡ଼ିଓ ଦେଖନି, ଯେଉଁଟା କ୍ୱିକ୍ ରିଭିଜନ୍ ହେବ ସେଇ ସବୁ ଜିନିଷକୁ ଦେଖ, ଆମଠୁ ଦେଖ, କାହାରିଠୁ ବି ଦେଖ, ହେଲା ତ? ଆମେ ତ 7-8 ଦିନ ଆସି ନାଇଁ ପାରିଥିଲୁ, ହେଲା ତ? ସେଥିପାଇଁ ଆମର ହିଁ ଭୁଲ ଥିଲା, କ'ଣ ପାଇଁ କି ଆମର ନୂଆ ସେଟଅପ୍ ହିଁ ରେଡ଼ି ହେଉଥିଲା, ମୁଁ ତୁମକୁ ବାର ବାର କହୁଛି, ହେଲା ତ? ଆମେ କ'ଣଟା ପଢ଼ବା ଦେଖ, ଆମ ପଢ଼ବାରି କ'ଣଟା ଅଛି ଦେଖ। ଆମର ଯେଉଁ ଆପ୍ଲିକେସନରେ ଯେଉଁ ମୋକ୍ ଟେଷ୍ଟ ଆମେ ପ୍ରୋଭାଇଡ଼ କରିଥିଲୁ, ତୁମକୁ ନା ମୋକ୍ ଦେବାର ଅଛି, ଆମଠୁ ଦିଅ କି ତୁମେ ଯେଉଁ ପ୍ଲାଟଫର୍ମରୁ ଦେଉଛ ଦିଅ, ବାକି ମୁଁ କହୁଛି କି ମୋକ୍ ଦିଅ। ଆଉ ମୋକ୍ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଯେମିତି ପଚରାଯାଏ, ତୁମେ ସେଇ ବିହାଫ୍ସରେ ହିଁ ମୋକ୍ ଦିଅ। ଏମିତି ନାହିଁ କି ମୁଁ ବ୍ୟାଙ୍କିଂ ପ୍ୟାଟର୍ନ ଯାଇକି ମୋକ୍ ଦେଇଦେଲି ଆଉ ମାର୍କ ମୋର ଆସୁନି, ତୁମେ ଡିମୋଟିଭେଟ୍ ହେବ, ସେମିତି କରବାର ନାହିଁ। ତୁମକୁ ମୋକ୍ ଦେବାର ଅଛି, ଏଇ ମୋକ୍ ଦେବାର ଅଛି ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବାର ବାର ପଚରାଯାଏ, ସେଇ ଲେଭେଲକୁ ନେଇ ଟଚ୍ କରବାର ଅଛି, ବୁଝିପାରିଲ କି ନାହିଁ? ଆଉ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ବି ବହୁତ ଡେରିରେ ହେଉଛି, ଯେମିତିକି 2015ରେ ଗୋଟେ ଏକ୍ଜାମ ହେଇଥିଲା, 2021ରେ ହେଲା, ଦୁଇ ହଜାର କେତେରେ ହେଲା, ଏବେ 24ରେ ହେଉଛି। ତ ତୁମେ ପ୍ରେଡ଼ିକ୍ଟ କରିପାରିବ କେବେ ବି କି ଦୁଇ ହଜାର ମୁଁ 21ଟାକୁ ପଢ଼ିକି ଏଥର 2024ରେ କ୍ୱାଲିଫାଏ ହେଇଯିବି? ହେବ କେବେ ନାଇଁ। କୋଶ୍ଚିନ୍ ପ୍ୟାଟର୍ନ ବି ଟିକେ ଟିକେ ଚେଞ୍ଜ ହେଉଛି, ତ ଆମେ ସବୁ ଜିନିଷକୁ ଦେଖିକି ଚାଲିବା ପାଇଁ ପଡ଼ିବ। ତ ଆମେ ସେଇ ସବୁକୁ ଦେଇକିନା ଆମେ ଗୋଟେ ମୋକ୍ ଡିଜାଇନ୍ କରିଛୁ, ଯେଉଁଠିକି 30 ମୋକ୍ ତୁମକୁ ଆଭେଲେବୁଲ୍ ଅଛି, 30ଟା ମୋକ୍ ଟେଷ୍ଟ, ପୁରା ଫୁଲ୍ ମୋକ୍ ଟେଷ୍ଟ, ବୁଝିପାରିଲ କି ନାହିଁ? ତା ପ୍ରାଇସ୍ ଆଗରୁ ଥିଲା 249, ବାକି ଏବେ ଯେହେତୁ ଆଉ କେତେ ଦିନ, 10 ଦିନ ଖାଲି ବାକି ଅଛି, ତ ମୁଁ କହୁଛି କି 99ରେ ତୁମକୁ ସେଇ ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ଆଉ 99ରେ ନା ବହୁତ ସାରା ଫେସିଲିଟି ଥିବ, ଏମିତି ନାହିଁ କି ଖାଲି ମୋକ୍ ଟେଷ୍ଟ। କ'ଣ କ'ଣ ଫେସିଲିଟି ଥିବ ଫାଷ୍ଟ ଆମେ ଟିକେ ଡିସ୍କସ୍ କରିଦେଉ, ହେଲା କି ନାହିଁ? ଦେଖ, ଏଇଠି ତୁମେ ଭାବିବ କି ଏବେ ବି ପୁଣି ସେଇ ମାନେ କୋର୍ସ ବିକିବାର ହିଁ ଷ୍ଟାର୍ଟ ହେଇଗଲା। ବାକି ମୁଁ କହୁଛି କି ସେଇ କୋର୍ସ ଭିତରେ କେତେ ଯେ ତୁମକୁ ବେନିଫିଟ୍ ମିଳିବ, ତୁମେ ସେଟା ନିଜେ ଦେଖିକି ଚାଲ, ହେଲା କି ନାହିଁ? କ'ଣ ପାଇଁ କି ଦେଖନ୍ତୁ, ଆମଠି ଅଫଲାଇନ୍ ପିଲା ପଢ଼ୁଛନ୍ତି, ଅନଲାଇନ୍ ବି ପିଲା ପଢ଼ୁଛନ୍ତି। ୟୁଟ୍ୟୁବରେ ନ ପଢ଼େଇଲେ ବି ଆମକୁ ତାଙ୍କୁ ପଢ଼ାଇବା ପାଇଁ ପଡ଼ିବ, କ'ଣ ପାଇଁ କି ଏକ୍ଜାମ୍ ତାଙ୍କ ପାଖରେ ଅଛି, ବୁଝିପାରିଲ କି ନାହିଁ? ତ ଆମେ ଚାହୁଁଛୁ କି ସମସ୍ତେ ଏଟ୍ ଏ ଟାଇମ୍ ପଢ଼ିକି ଚାଲୁ, ବୁଝିଗଲା ତ? ତ ସେଥିପାଇଁ ଆମେ ଫି ବହୁତ ରିଡ୍ୟୁସ୍ କରିକି ତାକୁ କରିଦେଇଛୁ। ଆମେ ଜଷ୍ଟ 99ରେ କମ୍ପ୍ଲିଟ୍ ସବୁ କୋର୍ସ ପାଇପାରିବେ। ଦେଖ କ'ଣ କ'ଣ ପଢ଼ା ହେବ ସେଇଠି। ଏଇଠି ତ ହେଲା 30ଟା ଫୁଲ୍ ମକ୍ ଲେନ୍ଥ ପୁରା ମକ୍ ମିଳିଯିବ, ପୁରା ସେକ୍ସ ମାନେ ସବୁ କିଛି ଥିବ, କମ୍ପ୍ଲିଟ୍ ମକ୍, ବୁଝିପାରିଲ କି ନାହିଁ? 100 ମାର୍କର ପୁରା ଏକ୍ଜାମ୍ ଭଳିଆ ହିଁ ମକ୍ ଥିବ, ଯେଉଁଟାକି ଆମେ ବାର ବାର ଆଗରୁ କହିସାରିଛୁ। 30ଟା ସେକ୍ସନାଲ୍ ମକ୍ ଥିବ। ଆଉ କେଉଁ କେଉଁ ସବଜେକ୍ଟ ଉପରେ? ଓଡ଼ିଆ ଥିବ, ମ୍ୟାଥ୍ ଥିବ, ସାଇନ୍ସ ଥିବ, ଆଉ ଜିକେ, ଇଂଲିଶ ଥିବ, ବୁଝିଲା କି ନାହିଁ? ଏଇଠି ରିଜନିଂ ତୁମେ ଏକ୍ସପେକ୍ଟ କର ନାହିଁ, କ'ଣ ପାଇଁ କି ରିଜନିଂଟା ଆମେ ବନେଇ ନାହିଁ ସେକ୍ସନାଲରେ। କମ୍ପ୍ଲିଟ୍ରେ ତୁମେ ପୁରା ପାଇଯିବ ସବୁ କିଛି, ହେଲା ତ? ବୁଝିଲା? ଏବେ ଏଇଠି କମ୍ପ୍ୟୁଟର ଦରକାର ନାହିଁ, ନହେଲେ ଆମେ କମ୍ପ୍ୟୁଟର ବି ରଖିଦେଇଥାନ୍ତୁ। କମ୍ପ୍ୟୁଟର ମେନ୍ସରେ ଦରକାର ଅଛି, ତୁମ ଏବେ କ'ଣ ଦରକାର ଅଛି? କିଛି ଦରକାର ନାହିଁ। ତାପରେ ଦେଖ ଆଉ କ'ଣଟା ହେବ। ଏବେ ଏକ୍ସଟ୍ରା ଗୋଟେ ଜିନିଷ ହେଲା ଲାଇଭ୍ କ୍ଲାସ୍ କୋଶ୍ଚିନ୍ ଡିସ୍କସନ୍ ହେବ। ଏଇଟା ନା ସବୁଠୁ ବଡ଼ ଜିନିଷ, ହେଲା କି ନାହିଁ? ଏଇଟା ସବୁଠୁ ବଡ଼ ଜିନିଷ। ଦେଖ, ଆମେ ନା କାହାକୁ କେଉଁଟାକୁ ଜିନିଷକୁ ଫଲୋ କରୁନୁ କି ସେଇ ଚ୍ୟାନେଲ୍ ବାଲା ଏମିତି କଲେ ତ ଆମେ ଏଇଟା କରିଦେଉ କି ଆମର ଗୋଟେ କିଛି ପିଲା ହେଇଯିବେ। ଆମେ ଜଷ୍ଟ ପିଲାଙ୍କ ବିଷୟରେ ଭାବିକି କରୁଛୁ କି ପିଲାଙ୍କର ବେନିଫିଟ୍ କେଉଁଠି ରହିବ। ଫ୍ୟାକଲ୍ଟି ଗୋଟେ ପଢ଼େଇବାରେ ନା ବହୁତ ମେହନତ ଲାଗେ। ତୁମେ କେବେ ଅଫଲାଇନ୍ ସେଣ୍ଟର ଆସିଯାଅ, RI exam ସରିଲା ପରେ ତୁମେ ଗୋଟେ ଫ୍ୟାକଲ୍ଟିକୁ ଦିନେ ଦେଖିବ କି ତାର କେମିତି ଦିନ ବିତୁଛି, ବୁଝିପାରିଲ ତ? ଏମିତି ବିଲକୁଲ ହେବନି କି ଗୋଟେ କ୍ଲାସ୍ କରିବା ପାଇଁ ନା ଗୋଟେ ଫ୍ୟାକଲ୍ଟିର ଅବସ୍ଥା ଖରାପ ହେଇଯିବ ଗୋଟେ କ୍ଲାସ୍ କରିବା ପାଇଁ। ଯଦି ସେ ସିନସିୟରଲି ପ୍ରିପେୟାର ହେଉଛି ଫ୍ୟାକଲ୍ଟି, ତୁମକୁ କହୁଛି ଗୋଟେ କ୍ଲାସ୍ ଏନଫ୍ ଗୋଟେ ଦିନରେ, ବୁଝିପାରୁଛ ତ? 1.5-2 ଘଣ୍ଟା କ୍ଲାସ୍ ବହୁତ, ବୁଝିପାରୁଛ? କ'ଣ ପାଇଁ କି କଣ୍ଟେଣ୍ଟ ତୁମକୁ ସେତିକି ବେଷ୍ଟ, ଯେମିତିକି ମ୍ୟାଥ୍ରେ ତ କିଛି ଜିନିଷ ନାହିଁ, ମ୍ୟାଥରେ ପ୍ୟାଟର୍ନ ଚେଞ୍ଜ ହେବ ନାହିଁ, ବାକି ଯିଏ ଜିକେ ପଢ଼ଉଛି, କରେଣ୍ଟ ଆଫେୟାର୍ସ ପଢ଼ଉଛି, ତାଙ୍କଠି ପ୍ୟାଟର୍ନ ଚେଞ୍ଜ ହେବ। ଇଂଲିଶ ଯିଏ ପଢ଼ଉଛି ତ ଲାଟେଷ୍ଟ ପ୍ୟାଟର୍ନ କୋଶ୍ଚିନ୍ ଦେଖିକି ତୁମକୁ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପଡ଼ିବ, ହେବ କି ନାହିଁ? ତ ତାଙ୍କୁ ନା ସମୟ ଲାଗିବ, ହେଲା ତ? ତ ଏଇଠି ଦେଖ, ତୁମକୁ ନା ଏଇଠି ସବୁଠୁ ବେଷ୍ଟ ଜିନିଷ ମିଳିବ ଲାଇଭ୍ କ୍ଲାସ୍ ଡିସ୍କସନ୍। ଲାଇଭ୍ କ୍ଲାସ୍ର ଡିସ୍କସନ୍ ଏଇଟା ସବୁଠୁ ବଡ଼ ଜିନିଷ। ଏଇଠି କ'ଣ କ'ଣ ରହିବ ଚାଲ ଦେଖିବା। ଏଇଠି କ'ଣ କ'ଣ ଜିନିଷ ସବୁ ରହିବ ଆମେ ଦେଖିବା। ଏଇଠି ଦେଖ, ଫାଷ୍ଟ ତ କାଲିଠାରୁ, ଆଜି କେତେ ତାରିଖ ହେଲା? 12 ତାରିଖ। ତ ମୁଁ କହୁଛି କି କାଲି ତୁମର 13 ତାରିଖ, ତୁମେ ସକାଳୁ ଦେଖିବ, ସକାଳ 9ଟାରେ ତୁମକୁ ମ୍ୟାଥର ୟୁଟ୍ୟୁବରେ ଭିଡ଼ିଓ ମିଳିବ, ହେଲା ତ? 9ଟାରେ ତୁମକୁ ୟୁଟ୍ୟୁବରେ ଭିଡ଼ିଓ ମିଳିଯିବ ମ୍ୟାଥର। କେତେଟା କୋଶ୍ଚିନ୍ର? 20 କୋଶ୍ଚିନ୍ସର ଭିଡ଼ିଓ ମିଳିଯିବ। ବାକି ଆମେ ପ୍ରତିଦିନ ଡିଜାଇନ୍ କରିବା 50ଟା କୋଶ୍ଚିନ୍। ଆମେ ପ୍ରତିଦିନ କେତେଟା କୋଶ୍ଚିନ୍ ଡିସ୍କସ୍ କରିବା? 50 କୋଶ୍ଚିନ୍ସ। ଯିଏ ଆମ 99ର ମକ୍ ଟେଷ୍ଟ ନେଉଛି, ଯିଏ ଆମ 99ର ମକ୍ ଟେଷ୍ଟ ନେଲା, ବୁଝିଲା କି ନାହିଁ? 99ର ଯିଏ ମକ୍ ଟେଷ୍ଟ ନେଉଛି ତାକୁ ଏଇସବୁ ବେଚେସ୍ ଫ୍ରି ମିଳିଯିବ ମକ୍ ଟେଷ୍ଟ ସହିତ। ଯେଉଁ ଆମେ ଏଇଠି ଡିସ୍କସ୍ କଲା ନା, ଯେଉଁ full mock test, sectional mock test, ଏସବୁ ଯେଉଁ ହେଲା, ତା ସହିତ ଯେଉଁ ଲାଇଭ୍ କ୍ଲାସ୍ର କଥା କୁହାଗଲା, ଏଇ ଲାଇଭ୍ କ୍ଲାସ୍ ବିଷୟରେ ମୁଁ ଡିସ୍କସ୍ କରୁଛି କି ଲାଇଭ୍ କ୍ଲାସ୍ କ'ଣଟା ରହିବ। ଲାଇଭ୍ କ୍ଲାସ୍ ରହିବ ଏଇଟା, ଯେମିତିକି ତୁମର ମ୍ୟାଥ୍ ପୁରା ପ୍ରପର୍ ଟାଇମିଂ ଲେଖା ହେଇଛି, ତୁମେ ସେଇ ଟାଇମ୍ରେ ଚେକ୍ କରିବ ପୁରା ପ୍ରପର୍ 15 ଦିନ ଯାଏଁ। ଏବେ ଆମେ 15 ଦିନ ଯାଏଁ କଣ୍ଟିନ୍ୟୁଅସ୍ ଭିଡ଼ିଓ କରିବୁ, କବେ କି ଏବେ ଆମର ଆଉ କିଛି ଏମିତି କାମ ନାହିଁ, ବୁଝିପାରିଲ କି? ମେନ୍ କାମ ଥିଲା କି ଆମର ଗୋଟେ ନୂଆ ସେଟଅପ୍ ରେଡ଼ି ହେଉଥିଲା, ସେଥିପାଇଁ ହିଁ ଏସବୁ ଡିଲେ ହେଉଥିଲା, ହେଲା କି ନାହିଁ? ତ ଏବେ ଦେଖ, 15 ଦିନ ତୁମେ ପୁରା ମାର୍କ କରିକି ଚାଲ, 15 ଡେଜ୍ ଆମେ ପୁରା କଣ୍ଟିନ୍ୟୁଅସ୍ କ୍ଲାସ୍ କରେଇବୁ, ହେଲା ତ? କେତେଟା କୋଶ୍ଚିନ୍? ଯେମିତିକି ମ୍ୟାଥରେ ପର୍ ଡେ ଆମେ 50ଟା କୋଶ୍ଚିନ୍ସ କରେଇବୁ। ଯଦି 50 କୋଶ୍ଚିନ୍ 15 ଦିନ ହେଲା ତ 750 କୋଶ୍ଚିନ୍ସ ପୁରା ଏକ୍ଜାମ୍ ରେଲିଭେଣ୍ଟ କୋଶ୍ଚିନ୍ ପାଇବ ତୁମେ। 750 କୋଶ୍ଚିନ୍ ଏକ୍ଜାମ୍ ରେଲିଭେଣ୍ଟ ପାଇବ। ସେଇ ଭିତରୁ 20ଟା କୋଶ୍ଚିନ୍ ଖାଲି ୟୁଟ୍ୟୁବରେ ଡିସ୍କସ୍ କରାଯିବ, ବାକି 30 କୋଶ୍ଚିନ୍ସ ଲାଇଭ୍ କ୍ଲାସ୍ରେ କରାଯିବ। ଲାଇଭ୍ର ଟାଇମିଂ କେତେ? ଲାଇଭ୍ର ଟାଇମିଂ ହେଲା 9ଟା 30, 9ଟାରୁ 10ଟା 30। ଇଏ କେଉଁଠି ହେବ? ଆପ୍ଲିକେସନରେ ହେବ, ହେଲା ତ? ପ୍ରିୟମ୍ବଦା ଆପ୍କୁ ତୁମେ ଡାଉନଲୋଡ଼ କର ପ୍ଲେ ଷ୍ଟୋରରୁ ଯାଇକି। ଇଏ ଯିଏ 99ର କୋର୍ସ ନେଉଛି, 99ର ଯିଏ ମକ୍ ଟେଷ୍ଟ ନେଲା, RI, ଅମିନ, ତା ପାଇଁ ହିଁ ହେବ, ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା 9ଟାରୁ 10:30 ଯାଏଁ ମ୍ୟାଥର କ୍ଲାସ୍ ଚାଲିବ। କେତେଟା କୋଶ୍ଚିନ୍ସ ଚାଲିବ? ୟୁଟ୍ୟୁବରେ 20 କୋଶ୍ଚିନ୍ସ ହେଇଗଲା, ବାକି ରେଷ୍ଟ ଯେଉଁ 30 କୋଶ୍ଚିନ୍ ବଳିଲା ସିଏ ଏଇଠି ଡିସ୍କସ୍ କରାଯିବ ଆପ୍ଲିକେସନରେ ଲାଇଭ୍। ସେଠି ଆମ ଅଫଲାଇନ୍ ପିଲା ବସିଥିବେ, ଅନଲାଇନ୍ ପିଲା ବି ଥିବେ, ଯିଏ ଆମର କର୍ତ୍ତବ୍ୟ ବେଚ୍ ନେଇଛନ୍ତି, ଯିଏ ମାନେ ସ୍ପେଶାଲ ବେଚ୍ ନେଇଛନ୍ତି ଗୋଟେ ଗୋଟେ ଇଣ୍ଡିଭିଜୁଆଲ, କିମ୍ବା ଯିଏ ତୁମର ମୋକ୍ ଜଏନ୍ କରିଛନ୍ତି, ବୁଝିପାରିଲ କି ନାହିଁ? ସବୁ ପିଲାଙ୍କୁ ଆମେ ଏଇ ଏକ୍ସିସ୍ ଦେଇଦେବୁ, ହେଲା ତ? ତ ମୁଁ କହୁଛି କି ବିଲକୁଲ ଡେରି ନ କରିକି ତୁମେ ମକ୍ ଟେଷ୍ଟ ନିଅ, 99ର ମକ୍ ଟେଷ୍ଟ ନିଅ। ଏବେ ଖାଲି ମକ୍ ଟେଷ୍ଟରେ ଲାଗି ପଡ଼, ଅଲଗା କିଛି କରନି, ବୁଝିପାରିଲ କି ନାହିଁ? ଆଉ ଭିଡ଼ିଓ ରେକର୍ଡ଼େଡ଼ରେ ଫାଇଦା କ'ଣଟା ତୁମର ଥିବ? ତୁମେ 2x ମୋଡ଼ରେ ଦେଖ, ହେଲା କି ନାହିଁ? ତୁମେ ବହୁତ ସ୍ପିଡ଼ ସ୍ପିଡ଼ ରିଭାଇଜ୍ କର, ମାନେ ପୁରା ଏଇ ମାନେ କ୍ଲାସ୍ରେ ବସବାର ହିଁ କ'ଣଟା ଅଛି, 2x ମୋଡ଼ରେ ପୁରା ଦେଖ ବହୁତ ଜଲ୍ଦି ଜଲ୍ଦି, ବୁଝିଲା କି ନାହିଁ? ଆଉ ତାପରେ ଆଉ କେଉଁ କ୍ଲାସ୍ ହେବ? 10ଟା 45ରୁ 12ଟା 15, ଏଇ ଟାଇମ୍ରେ ତୁମ ରିଜନିଂ କ୍ଲାସ୍ ହେବ, ହେଲା ତ? ୟୁଟ୍ୟୁବରେ ବି ତୁମ ଭିଡ଼ିଓ ତୁମକୁ ଦେଖିବା ପାଇଁ ପାଇବ। 10ଟା 45ରେ ୟୁଟ୍ୟୁବରେ ତୁମର ଭିଡ଼ିଓ ଆସିଯିବ କାହା? ରିଜନିଂର। ଆଉ ଇଏ ବି ପର୍ ଡେ 50 କୋଶ୍ଚିନ୍ସ ଡିସ୍କସ୍ କରାଯିବ, 50ଟା କୋଶ୍ଚିନ୍ସ। ଆଉ 50 କୋଶ୍ଚିନ୍ ଭିତରୁ 20 କୋଶ୍ଚିନ୍ ୟୁଟ୍ୟୁବରେ କରାଯିବ, ୟୁଟ୍ୟୁବରେ କରାଯିବ 20 କୋଶ୍ଚିନ୍ସ। ବାକି ରେଷ୍ଟ ଯେଉଁ 30 କୋଶ୍ଚିନ୍ ଅଛି ସେ ଆପ୍ଲିକେସନରେ ଲାଇଭ୍ କ୍ଲାସ୍ ଚାଲିବ। ଟାଇମିଂ କେତେବେଳେ? ଟାଇମିଂ ହେଲା 10:45ରୁ 12ଟା 15। ଟାଇମିଂ ବି ତୁମେ ଦେଖୁଥାଅ। 15 ଦିନ ଯେ ଆମେ କଣ୍ଟିନ୍ୟୁଅସ୍ କ୍ଲାସ୍ କରେଇବୁ, 15 ଦିନରେ ବହୁତ ସାରା ଜିନିଷ ଆମେ ଦେଖିକି ପାଇବୁ, ହେଲା ତ? ଚାଲନ୍ତୁ, ଟିକେ ରୁହନ୍ତୁ, ଆମର ଟିକେ ଲାଇନ୍ କଟିଗଲା, ହେଲା ତ? ଏଇସବୁ ଏମିତି ଜିନିଷରେ ଆମେ ଦେଖନ୍ତୁ ଆଉ କେଉଁ କେଉଁ କ୍ଲାସ୍ ହେବ ତୁମେ ଦେଖିକି ଚାଲ, ବୁଝିପାରିଲ କି ନାହିଁ? ଲାଇନ୍ ଟିକେ ପଳେଇଥିଲା, ସେମିତି ଆମ ସେଟଅପ୍ ଚାଲୁଛି, ଲାଇନ୍ ଟିକେ ପଳେଇଲେ ପଳଉଛି, ହେଲା ତ? ଇଏ ଗଲା ରିଜନିଂର କ୍ଲାସ୍। ରିଜନିଂ କ୍ଲାସ୍ ସରିଲା ପରେ ତୁମର ହେବ କେଉଁଟା? ଇଂଲିଶ କ୍ଲାସ୍। ଇଂଲିଶର ପର୍ ଡେ ତୁମକୁ କୋଶ୍ଚିନ୍ ଡିସ୍କସ୍ କରାଯିବ 60 କୋଶ୍ଚିନ୍। ସବୁଦିନ 60 କୋଶ୍ଚିନ୍ ଡିସ୍କସ୍ କରାଯିବ। ୟୁଟ୍ୟୁବରେ 20 କୋଶ୍ଚିନ୍ ଡିସ୍କସ୍ କରାଯିବ, ୟୁଟ୍ୟୁବରେ ତୁମକୁ 20 କୋଶ୍ଚିନ୍ ଡିସ୍କସ୍ କରାଯିବ। ବାକି ଯେଉଁ ରେଷ୍ଟ ବଳିଲା 40ଟା କୋଶ୍ଚିନ୍, ସେ ତୁମର ଆପ୍ରେ ଡିସ୍କସ୍ କରାଯିବ 40ଟା କୋଶ୍ଚିନ୍। ଟାଇମିଂ କେତେ ଥିବ? 12ଟା 30ରୁ 1:30, 12ଟା 30ରୁ 1:30, ବୁଝିପାରିଲ କି ନାହିଁ? ଆଉ ଯେଉଁ ବି ପିଲା ଦେଖ ଆମର ଆପ୍ଲିକେସନରେ ଯୋଡ଼ିକି ଅଛ ଆଉ ତୁମେ ଚାହୁଁଛ କି ଲାଷ୍ଟ ଆମେ RI exam ପାଇଁ ପ୍ରିପେୟାର ହେଉଛୁ, ତ ତୁମେ ଅଫଲାଇନ୍ ସେଣ୍ଟରକୁ ଆସିପାର, ବୁଝିଲା କି ନାହିଁ? କ'ଣ ପାଇଁ କି ଏବେ ସେଟଅପ୍ ଆମର ବଡ଼ ଅଛି, ତ ତୁମେ ଆରାମସେ ଆସିପାର, କିଛି ଅସୁବିଧା ନାହିଁ, ହେଲା। ତାପରେ ଗଲା ଜିକେ କ୍ଲାସ୍। ଜିକେ କ୍ଲାସ୍ କେତେବେଳେ ହେବ ଆଉ କେତେଟା କୋଶ୍ଚିନ୍ ଡିସ୍କସ୍ ହେବ ଏଇଟା ଆମେ ଦେଖିବା। କ'ଣ ପାଇଁ କି ଜିକେ ବହୁତ ପିଲାଙ୍କ ବହୁତ ଡିମାଣ୍ଡ ଥାଏ କି ଜିକେ ହିଁ ପଢ଼ବାର ଅଛି ଖାଲି। ତ ଜିକେର କ୍ଲାସ୍ ହେବ 2ଟା 15ରୁ 3:45, 2ଟା 15ରୁ 3:45। ଆଉ 2:15ରେ ଯେଉଁଟା ସବୁ ଟାଇମିଂ ଯେଉଁ ଷ୍ଟାର୍ଟ ହେଉଛି ଯେଉଁ କ୍ଲାସ୍ର, ସେଇ ଟାଇମ୍ରେ ନା ତୁମକୁ ୟୁଟ୍ୟୁବରେ ବି ଭିଡ଼ିଓ ମିଳିବ।
ଆଉ ସେମ୍ ଟାଇମ୍ରେ ଏଠି ଲାଇଭ୍ ବି କ୍ଲାସ୍ ହେବ, ବୁଝିପାରିଲ କି ନାହିଁ? ତ 20 କୋଶ୍ଚିନ୍ସ ଫାଷ୍ଟ ତୁମକୁ ୟୁଟ୍ୟୁବରେ ମିଳିଯିବ, 20 କୋଶ୍ଚିନ୍ସ ୟୁଟ୍ୟୁବରେ ମିଳିବ। 20 କୋଶ୍ଚିନ୍ ଜିକେର ଆମେ ପର୍ ଡେ କେତେ କୋଶ୍ଚିନ୍ ଡିସ୍କସ୍ କରାଯିବ? 100 କୋଶ୍ଚିନ୍ ଡିସ୍କସ୍ କରାଯିବ। ଆଉ ଇଏ ସବୁ କ୍ୱିକ୍ ରିଭିଜନ୍ ଥିବ। ତ ତୁମେ ନିଜେ ଭାବ, ଗୋଟେ ଯଦି 100 100 କୋଶ୍ଚିନ୍ସ କଲ, 15 ଦିନ ଯାଏଁ କ୍ଲାସ୍ ଚାଲିଲା, 15 ଡେଜ୍ ଯାଏଁ, ତ ତୁମର କେତେଟା କୋଶ୍ଚିନ୍ ହେଇଗଲା? 1500 କୋଶ୍ଚିନ୍ ହେଇଗଲା, 1500 କୋଶ୍ଚିନ୍ ହେଇଗଲା, ବହୁତ ହେଇଗଲା 1500 କୋଶ୍ଚିନ୍। ଆଉ ଇଏ ସବୁ କ୍ୱିକ୍ ରିଭିଜନ୍ ଥିବ, ଏ ସବୁ ଜିନିଷ କ୍ୱିକ୍ ରିଭିଜନ୍ ଥିବ। ଆଉ ଇଏ ଷ୍ଟାର୍ଟ ହେବ 2ଟା 15ରୁ 3:45 ଯାଏଁ ଜିକେ କ୍ଲାସ୍ ନେହା ମ୍ୟାମ୍ଙ୍କ ଦ୍ୱାରା, ବୁଝିହେଲା ତ? ଆଉ ଇଏ ୟୁଟ୍ୟୁବରେ କରାଯିବ ଖାଲି ଜଷ୍ଟ 20ଟା। ରେଷ୍ଟ ଯେଉଁ 80 କୋଶ୍ଚିନ୍ ଆସିଗଲା, ବାକି ଯେଉଁ 80 କୋଶ୍ଚିନ୍ ବଢ଼ିଲା, ଯିଏ ବି ଆମର ମୋକ୍ ଟେଷ୍ଟ ନେଉଛି 99 ଏବେ ପରଚେଜ୍ କରିକି, ତାକୁ ଏଇଟା ଫ୍ରି ଏକ୍ସିସ୍ ହେଇଯିବ, ହେଲା। ଆଉ କେଉଁଟା ରହିଲା? ଓଡ଼ିଆ କ୍ଲାସ୍। ଓଡ଼ିଆର ବି ପର୍ ଡେ ଆମେ 100 କୋଶ୍ଚିନ୍ ଡିସ୍କସ୍ କରେଇବୁ, ସବୁଦିନ 100 କୋଶ୍ଚିନ୍ ଡିସ୍କସ୍ କରାହବ। ବହୁତ ପିଲା କହୁଥିଲେ ନା, ଓଡ଼ିଆ ତ ଆମେ ନେଇଯାଇଛୁ, ଆଉ କେବେ ଡିସ୍କସ୍ ହେବ, କେବେ ଡିସ୍କସ୍ ହେବ? 15 ଦିନ ଡିସ୍କସ୍ କରିବୁ, 1500 କୋଶ୍ଚିନ୍ ହେଇଗଲା। 15 ଦିନ ଡିସ୍କସ୍ କରିଲେ 1500 କୋଶ୍ଚିନ୍ ହେଇଗଲା, ବହୁତ ହେଇଗଲାଣି କୋଶ୍ଚିନ୍ସ, ବୁଝିପାରିଲ କି ନାହିଁ? ଆଉ ସମସ୍ତଙ୍କୁ ଲାଗୁଥିଲା କି ଆମେ ୟୁଟ୍ୟୁବରେ ବହୁତ ଭଲ ପଢ଼ଉଛୁ, କଣ୍ଟେଣ୍ଟ ଦେଉଛୁ, ବାକି ଅନଲାଇନ୍ରେ ସେମିତି କିଛି ଦେଉନୁ। ରିଜନ୍ ଏଇଟା ଥିଲା କି ଏଇ ସେଟଅପ୍ର ରିଜନ୍ ଥିଲା, ଆଉ ଅଲଗା କିଛି ଜିନିଷ ନାହିଁ। ଏବେ ଦେଖ, ସେଟଅପ୍ ଆସିଲା ପରେ ଯିଏ ବି ଆମର ଅନଲାଇନ୍ କୋର୍ସ ନେଉଛି, ତାକୁ କେବେ ବି କମ୍ପ୍ଲେନ୍ ଶୁଣିବା ପାଇଁ ତୁମେ ଜୀବନରେ ପାଇବ ନାହିଁ, କେବେ ନାହିଁ, ବୁଝିହେଲା ତ? କ'ଣ ପାଇଁ କି ଆମେ ପର୍ ଡେରେ ସବୁ କ୍ଲାସ୍ କରେଇବୁ, ସବୁଦିନ ସବୁ କ୍ଲାସ୍ କରେଇବୁ, ଏତିକି କେହି କରେଇବେ ନାହିଁ, ବୁଝିପାରିଲ କି ନାହିଁ? ତୁମେ ଗୋଟେ ଦୁଇଟା କ୍ଲାସ୍ ଦେଖୁଥିବ, ଆମେ ଏଠି ପୁରା ପାଞ୍ଚ ପାଞ୍ଚଟା କ୍ଲାସ୍ କରେଇବୁ, ତା ସହିତ ଏକ୍ସଟ୍ରା କରେଣ୍ଟ ଆଫେୟାର୍ସ ବି କରେଇବୁ, ବୁଝିଲା କି ନାହିଁ? କରେଣ୍ଟ ଆଫେୟାର୍ସ ସେଥିପାଇଁ ଏଠି ମେନସନ୍ କରାଇନି, କ'ଣ ପାଇଁ କି ସିଏ ଗୋଟେ ଦିନ 2 ଦିନ ଭିତରେ ଗୋଟେ ଗୋଟେ କ୍ଲାସ୍ ହେଇପାରେ, ଯେଉଁଟାର ସିଓରିଟି ନାହିଁ ପୁରା ବେଶୀ। ଆମେ ସେଟା କହିଦେବୁ, ପୁଣି ତୁମେ କହିବ କି ସେଟା କହିଦେଇଥିଲ, କ'ଣ ପାଇଁ କରେଇଲନି, ହେଲା ତ? ତ ଯେଉଁ ସବୁ ସିଓର ହେବ, ଯେମିତିକି ଓଡ଼ିଆ କ୍ଲାସ୍ 4ଟାରୁ ଷ୍ଟାର୍ଟ ହେବ 5ଟା 30 ଯାଏଁ ସବୁଦିନ, ବୁଝିଲା କି ନାହିଁ? 4ଟାରୁ 5:30, ହଁ, 6ଟା ବି ହେଇପାରେ, ଏ ଲାଷ୍ଟ କ୍ଲାସ୍ଟା 6 ବି ହେଇପାରେ, ବୁଝିପାରିଲ କି ନାହିଁ? 6ଟା ବି ବାଜିପାରେ। 100 କୋଶ୍ଚିନ୍ ଡିସ୍କସ୍ କରାହବ, 100 କୋଶ୍ଚିନ୍ କ୍ୱିକ୍ ଡିସ୍କସ୍ କରାହବ। ତୁମେ ସେଠି ବିଲକୁଲ ଏକ୍ସପେକ୍ଟ କରବ ନାହିଁ କି ତୁମର କମେଣ୍ଟଟାକୁ ଜଗା ହେବ, ତାପରେ କରବ, ତ ବହୁତ ଟାଇମ୍ ଲାଗିଯିବ। ତ 100 କୋଶ୍ଚିନ୍ ରେପିଡ଼ ଫାୟାର ଟାଇପ୍ର ଚାଲିବ, ବହୁତ ଜଲ୍ଦି ଜଲ୍ଦି ଡିସ୍କସ୍ କରାହବ। ବହୁତ ଦିନ ହେଇଗଲାଣି, ବୁଝିପାରୁଛ ତ? 9-10 ଦିନ ହେଲା ବି ଯାହାର ଭାବ ଟିକେ ପରେ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ତୁମର ମନେକର ଏବେ ଯେମିତି କେବେଠୁ ଷ୍ଟାର୍ଟ ହେବ? 20 ତାରିଖରୁ ଷ୍ଟାର୍ଟ ହେବ, ବାକି ମନେକର କାହାର 30 ତାରିଖରେ ହେଲା, ବୁଝିପାରିଲ କି? ତ ତାଙ୍କ ପାଇଁ ନା ଏଇସବୁ ବେଚ୍ ବହୁତ ବେଷ୍ଟ ରହିବ, ହେଲା ତ? ତ ବିଲକୁଲ ଡେଲି ନ କରିକି ତୁମେ ବେଚ୍ ଜଏନ୍ କର। ଏଠି ବି ଦେଖ, ୟୁଟ୍ୟୁବରେ ତୁମର ସମୀର ସାର୍ଙ୍କର କ୍ଲାସେସ୍ ହେବ, ଏଇଟା ଓଡ଼ିଆଟା। ଆଉ ଇଏ ବି 20 କୋଶ୍ଚିନ୍ସ ହିଁ ୟୁଟ୍ୟୁବରେ ଡିସ୍କସ୍ କରାଇବେ। କ'ଣ ପାଇଁ କି ୟୁଟ୍ୟୁବ ପିଲା ବି ଭାବିବା କଥା କି ଖାଲି ପଇସା ପଇସା କହୁଛନ୍ତି। ତମେ 20 କୋଶ୍ଚିନ୍ ୟୁଟ୍ୟୁବରେ ଡିସ୍କସ୍ କରିବୁ, ବାକି ରେଷ୍ଟ ଯେଉଁ ବଳିଲା 80 କୋଶ୍ଚିନ୍ସ, ଯେଉଁ ବାକି ରହିଗଲା 80 କୋଶ୍ଚିନ୍, ସେଟା ଆପ୍ରେ ହିଁ ଡିସ୍କସ୍ କରାହବ। ଯିଏ 99ର ଏକ୍ସିସ୍ ନେଇଛି, 99 ଏକ୍ସିସ୍ ନେଇଛି କିମ୍ବା କର୍ତ୍ତବ୍ୟ ବେଚ୍, OSAP RB, ଯିଏ ଯାହା ବି ବେଚ୍ ନେଇଛି, ସମସ୍ତେ ଏଇ ଗୋଟେ ଜିନିଷ ନେଇକି ଚାଲବା। କ'ଣ ପାଇଁ କି ଏବେ ଆମ ଆଗରେ ଏକ୍ଜାମ୍ ଅଛି, RI exam, ବୁଝିଲା କି ନାହିଁ? ଆଉ ଏବେ ଦେଖ, ବାକି ଯେଉଁ ପିଲାଙ୍କ ବହୁତ ସାରା କ୍ୱେରି ଆସୁଛି, ଏବେ କମେଣ୍ଟ ଆସୁଛି କି ଏସବୁ ଯାହା ବି କ୍ଲାସେସ୍ ଥିଲା ସେ 99ରେ ଆଭେଲେବୁଲ୍ ଥିଲା, ବାକି ଏବେ 399 ହେଇଯାଇଛି। ରିଜନ୍ ଏଇଟା କି 50,000 ସବସ୍କ୍ରାଇବର ଆମର ଯେବେ ହେଲେ, ତ ସେଥିପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କିଛି ସମୟ ପାଇଁ ଏଇଟା ତୁମକୁ ଅଫର୍ ଦେଇଥିଲା। ଅଫର୍ ଥିଲା ଖାଲି ଜଷ୍ଟ 10 ସେପ୍ଟେମ୍ବର ଯାଏଁ, 10 ସେପ୍ଟେମ୍ବର ଯାଏଁ ଥିଲା ନା? ହଁ, ତ 10 ସେପ୍ଟେମ୍ବର ଯାଏଁ ହିଁ ଅଫର୍ଟା ଆଭେଲେବୁଲ୍ ଥିଲା। ଏବେ ସିଏ ଆଗକୁ ବଢ଼ିଗଲା, ତ ଏବେ ତୁମକୁ ସବୁ ପ୍ରାଇସ୍ ମିଳିଯିବ 399ରେ, ସବୁ କୋର୍ସ ଆଭେଲେବୁଲ୍ ହେବ ପର୍ କ୍ଲାସ୍। ମାନେ ଯେମିତିକି କମ୍ପ୍ଲିଟ୍ ମ୍ୟାଥ୍ ପଢ଼ା ପାଇଁ ଚାହୁଁଛନ୍ତି ତ 399, କମ୍ପ୍ଲିଟ୍ ଇଂଲିଶ ପଢ଼ା ପାଇଁ ଚାହୁଁଛନ୍ତି 399, କମ୍ପ୍ଲିଟ୍ କମ୍ପ୍ୟୁଟର ପଢ଼ା ପାଇଁ ଚାହୁଁଛନ୍ତି 399, ଜିକେ ବି ପଢ଼ା ପାଇଁ ଚାହୁଁଛନ୍ତି 399, ରିଜନିଂ ବି ପଢ଼ା ପାଇଁ ଚାହୁଁଛନ୍ତି 399, ଓଡ଼ିଆ ବି ପଢ଼ା ପାଇଁ ଚାହୁଁଛନ୍ତି 399। କିମ୍ବା ଯଦି ତୁମେ ଏଟ୍ ଏ ଟାଇମ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି ତ କର୍ତ୍ତବ୍ୟ ବେଚ୍ ଜଏନ୍ କର, ଜଷ୍ଟ ଖାଲି 999। ଆଉ ଏଇଠି ତୁମକୁ ସବୁ ଜିନିଷ ମିଳିଯିବ, ହେଲା କି ନାହିଁ? ଆଉ ଆଗରେ ନା ଆମେ ବହୁତ ବଡ଼ ବଡ଼ ଆନାଉନ୍ସମେଣ୍ଟ କରିବୁ, ଖାଲି RI exam ସରିଯାଉ, ଯେଉଁଟାକି ନା ଓଡ଼ିଶା ଇତିହାସରେ ତୁମେ ନିଜେ ଦେଖିକି ଚାଲବ କି ବହୁତ ଭଲ ଅଫର୍ ଆଣୁଛି କି ନାହିଁ, ବୁଝିଲା କି ନାହିଁ? ଅଫର୍ ଏମିତି ଭଲ ଥିବ ନା, ଗୋଟେ ପିଲା ଯିଏ ସିନସିୟରଲି ପ୍ରିପେୟାର ହେଉଛି ତା ପାଇଁ ଭାବିକି ହିଁ ଆମେ ଏଇ ଅଫର୍ ଆଣୁଛୁ। ଏମିତି ଅଫର୍ ଆଗରୁ କେବେ ଆସିନାହିଁ, ତୁମେ କେବେ ବି ଦେଖିନାଇଥିବ ଏମିତି ଅଫର୍ ଆସିବାର, ବୁଝିପାରିଲ କି ନାହିଁ, କେଉଁ ବି ପ୍ଲାଟଫର୍ମରେ। ବାକି ଆମେ ଚାହୁଁଛୁ କି ସେମିତି ଜିନିଷ ଆସୁ କି ପିଲା ଗୋଟେ ବାର ବାର ଏଇ କୋର୍ସ ପାଇଁ ଆଉ ଗୋଟେ, ସେଇ କୋର୍ସ ପାଇଁ ଆଉ ଗୋଟେ, ଏମିତି ପରଚେଜ୍ ନ କରୁ, ବୁଝିଲା ତ? ଆମ ଭିଡ଼ିଓ ଆଜି ଏତିକି ହିଁ ଥିଲା, ଆଜି ଖାଲି ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ନେକ୍ସଟ ଆମେ କ୍ଲାସ୍ରେ ଭେଟ ହେବା କାଲି, ହେଲା ତ? କାଲିର ଆମର କ୍ଲାସ୍ ଚାଲିବ, ଆମେ କ୍ଲାସ୍ରେ ହିଁ ଭେଟ ହେବା। ଏଇସବୁ ଟାଇମିଂରେ ତୁମକୁ କ୍ଲାସ୍ ଯିବ। ଆଉ କ୍ଲାସ୍ର ଯାହା ବି PDF ଅଛି, ଯେମିତିକି 20 20 କୋଶ୍ଚିନ୍ସର PDF, ସେସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ହେଲା ତ? ତ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରନ୍ତୁ ବିଲକୁଲ ଲେଟ୍ ନ କରିକି। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।